ଜୟ ସୀତାରାମ। ମୋତେ ଗୋଟେ ଇଣ୍ଟରଭ୍ୟୁରେ ସେମାନେ ଯେତେବେଳେ ଜାଣିଲେ ଯେ ମୁଁ ଇଂଲିଶ ସାହିତ୍ୟର ଛାତ୍ର, ମୋତେ ଜଣେ ଅଫିସର ପଚାରିଲେ, କହିଲେ, ଆଚ୍ଛା, ଇଂଲିଶରେ ଅନ୍ଧକବି କିଏ? ମୁଁ କହିଲି, ଇଂଲିଶ ସାହିତ୍ୟରେ ଅନ୍ଧକବି ହେଲେ ଜନ୍ ମିଲ୍ଟନ୍, ଯିଏ ପାରାଡାଇଜ୍ ଲଷ୍ଟ ନାମରେ ଜଣେ ଏପିକ୍ ମହାକାବ୍ୟ ରଚନା କରିଛନ୍ତି, ଯେଉଁଟା ପୃଥିବୀ ପ୍ରସିଦ୍ଧ। ତାପରେ ମୁଁ କହିଲି ଯେ ଗ୍ରୀକ୍ ସାହିତ୍ୟରେ ହୋମର ହେଉଛନ୍ତି ଅନ୍ଧକବି, ଯିଏ ଇଲିଆଡ଼ ଆଉ ଅଡ଼ିସି ଦୁଇଟା ମହାକାବ୍ୟ, ଟୁ ଗ୍ରେଟ୍ ଏପିକ୍ସ, ସେ ଲେଖିଛନ୍ତି। ଆପଣ ଯେଉଁ ଟ୍ରୋଜାନ୍ ୱାର୍ କଥା ଜାଣିଛନ୍ତି, କାଠର ଘୋଡ଼ା କଥା ଜାଣିଛନ୍ତି, ହୋମର ତାକୁ ଲେଖିଛନ୍ତି ତାଙ୍କ ମହାକାବ୍ୟରେ। ଆମ ହିନ୍ଦୀ ସାହିତ୍ୟରେ ସୁରଦାସ ହେଲେ ଅନ୍ଧକବି, ଯିଏ ଲେଖିଛନ୍ତି "ମେନେ ନାହିଁ ମାଖନ ଖାୟୋ, ମେନେ ହି ମାଖନ ଖାୟୋ"। ୟାର କବି ସୁରଦାସ, ସିଏ ମଧ୍ୟ ଅନ୍ଧ। ଆମର ଓଡ଼ିଶାରେ ସନ୍ଥ କବି ଭୀମ ଭୋଇ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଇଏ ହେଉଛି ଅନ୍ଧକବି, କନ୍ଧକବି ଭୀମ ଭୋଇ। ଆଉ ଜଣେ ଫ୍ରାନ୍ସର ଅନ୍ଧକବି, ସିଏ ହେଲେ ଜାଁ ପଲ୍ ସାର୍ଥ। ତାଙ୍କ କଥା ନ କହିଲେ ଅଧୁରା ରହିବ। ଜାଁ ପଲ୍ ସାର୍ଥ ଜଣେ ଔପନ୍ୟାସିକ ଏବଂ ସେ ନୋବେଲ ପ୍ରାଇଜ୍ ପାଇଛନ୍ତି, ଫ୍ରାନ୍ସର ଉପନ୍ୟାସକାର। ସିଏ ଜଣେ ଏକ୍ଜିଷ୍ଟେନ୍ସିଆଲ ଫିଲୋସଫର। ତାର ସହ ଏକ୍ଜିଷ୍ଟେନ୍ସିଆଲିଜିମ୍ ବୋଲି ଯାହାକୁ କୁହାଯାଏ, ତାର ଡକ୍ଟ୍ରିନ୍ ହେଲା ଯେ ଏକ୍ଜିଷ୍ଟେନ୍ସ ପ୍ରିସିଡ୍ସ ଏସେନ୍ସ। ତେଣୁ ତାଙ୍କର ଯେଉଁ trilogy The Reprieve, The Age of Reason, ଯାହା ସବୁ ଲେଖିଛନ୍ତି, ସେଥିପାଇଁ ତାଙ୍କୁ ନୋବେଲ ପୁରସ୍କାର ମଧ୍ୟ ମିଳିଛି। ସିଏ ମଧ୍ୟ ଅନ୍ଧ। ତେଣୁ ଏଇମାନେ ହିଁ ପୃଥିବୀରେ ଅନ୍ଧକବି ଭାବରେ ସ୍ୱୀକୃତ। ସିଆବର ରାମଚନ୍ଦ୍ର କି ଜୟ। ଆଜ୍ଞା।